ସୀତାରାମ ବାବୁ, ଆପଣ କ୍ୟାସେଟ୍ ବିଜନେସ୍ ପରେ ଚାଲିଥିଲା, 2007ରେ ଟିକେ ଆଲବମ୍ କମି କମି ଆସୁଥିଲା, 2009ରେ ଆପଣ
ନା, ମୁଁ ଟିକେ କମ୍ପ୍ଲିଟ୍ କରିଦେବି ସେ କଥା କହିଲେ ଯୋଉ ପଇସା ଆସିବା କଥାଟା। କ୍ୟାସେଟଟା କ'ଣ ହେଲା, ଯୋଉ ଜିନିଷଟା ଲୋକଙ୍କୁ ଦରକାର ଥିଲା ଆଉ ଭଲ ଜିନିଷ, ସେଇଟା ଦବା ଦ୍ୱାରା ଆକ୍ଚୁଆଲି କ'ଣ ହେଲା, ବିକ୍ରିଟା ମୋତେ ବହୁତ ଭଲ ହଉଥିଲା।
ବିକ୍ରି ବଢ଼ିଲା, ଆପଣ ରୟାଲିଟି ପାଉଥିଲେ, ଓକେ, ଯୋଉଟା କି ଆପଣଙ୍କ ପାଖକୁ ଟିକେ ଫଣ୍ଡିଂ ଆଣିଲା।
ଫଣ୍ଡିଂ ଆଣିଲା, ବହୁତ ଫଣ୍ଡିଂ ଆଣିଲା ସେତେବେଳେ। ଆମେ ସେତେବେଳେ ଭିଡ଼ିଓର ଇକ୍ୱିପମେଣ୍ଟ କିଣିଲୁ, ଭିଡ଼ିଓ ଷ୍ଟୁଡ଼ିଓ କଲୁ, ଏସବୁ ଜିନିଷ ଆମେ ସେଇ କ୍ୟାସେଟ୍ର ବିକ୍ରିର ଯେଉଁ ଇନକମ୍ ହେଲା, ସେଇଠୁ ହିଁ ଆମର ଟିକେ କହିବାକୁ ପଡ଼େ ଯେ ଏମ୍ପାୟାରଟା ଟିକେ ଧୀରେ ଧୀରେ ବଡ଼ ହେବା ଆରମ୍ଭ ହେଲା।
ହଁ, ସୀତାରାମ ବାବୁ, ଆପଣଙ୍କ ଜୀବନର ପ୍ରଥମ ରୋଜଗାର କେତେ ଆଉ ସବୁଠୁ ହାଇଏଷ୍ଟ ରୋଜଗାର କେତେ?
ଦେଖନ୍ତୁ, ପ୍ରଥମ ରୋଜଗାର
ମାନେ କେତେ ଟଙ୍କା ବହୁତ କମରେ ପାଇଥିଲେ ଯେଟା ମୋ ଟଙ୍କା?
Loss
ଲସ୍ ପରେ ଯୋଉ ଟଙ୍କା ଟିକେ ପାଇଥିଲେ, ଖୁସି ହେଇଥିଲେ ଯେ ଯାହା ହଉ ଗୋଟେ ବ୍ୟବସାୟ କରି କିଛି ତ ପାଇଲି।
ସେମିତି ମାନେ ସେମିତି କହିପାରିବିନି ନା, କାହିଁକିନା ମୁଁ କହିଲି ଯୋଉ ଧୀରେ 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 ଗ୍ରୋ କରିଛି ନା ଏକଦମ, ସେଇଟା ମାନେ ଇନ୍ ଥାଉଜେଣ୍ଡ ବୋଲି କୁହାଯିବ।
ଇନ୍ ଥାଉଜେଣ୍ଡ।
In thousand,
Sitaram ବାବୁ, 2007ରେ ତ ଆଲବମ୍ ଟିକେ ଟିକେ କମୁଥିଲା, କିନ୍ତୁ ତାପରେ ଆପଣ ଗୋଟେ ବଡ଼ ରିଭଲ୍ୟୁସନ ଆଣିଲେ, 2009ରେ ସାର୍ଥକ ଟିଭି ଆସିଲା। ସାର୍ଥକ ଟିଭି, ମୋତେ ବି ସେତେବେଳେ ମୋ ମନରେ ଗୋଟେ କ୍ୱେଶ୍ଚନ, ମୁଁ ଛୋଟ ଥିଲି ସେତେବେଳକୁ, ମୁଁ ନାଇନ୍ଥ ନା କେତେ ପଢୁଥିଲି, ମୁଁ ସେତେବେଳେ ଭାବୁଥିଲି ଯେ କ'ଣ ଗୋଟେ ସାର୍ଥକ ଟିଭି ଆସିଲାଣି, ଚାଲିବ କି ନାହିଁ, ନ୍ୟାସନାଲ ଟିଭି ଗୁଡ଼ାକ ଅଛି, କିନ୍ତୁ ଆମ ମା ମାନେ ଦେଖିଲା ବେଳକୁ ଏ ଆମେ ତୁଳସୀକୁ ଦେଖିବୁ, ଆମେ ଏଇଟା ଦେଖିବୁ। ଏ ସାର୍ଥକ ଟିଭି ଆପଣ କେମିତି ତିଆରି କଲେ? ଟିଭି କରିବା ଜିନିଷଟା ଏତେ ବଡ଼ ରିସ୍କ, ଏତେ ଟଙ୍କା ଖର୍ଚ୍ଚ, ରିସ୍କ ନେଲେ ନା ବହୁତ ଟଙ୍କା ଥିଲା ବୋଲି କିଛି ଲଗେଇଦେଲେ ସୀତାରାମ ବାବୁ?
ନା, ସେଇଟା ଆକ୍ଚୁଆଲି ଟଙ୍କା ନଥିଲା ସେତେବେଳେ। ଯୋଉ କଥା ତମେ କହିଲ, କ୍ୟାସେଟ୍ର ମାର୍କେଟଟା 2002-3ରୁ ଆକ୍ଚୁଆଲି ଡାଉନ୍ ହେବା 2009 ବେଳକୁ ଆକ୍ଚୁଆଲି ସେଟା ସ୍ମାସ୍ ହେଇଯାଇଥିଲା।
ଡାଉନ୍ ହବା ଆରମ୍ଭ କଲା। Smash ହେଇଯାଇଥିଲା।
କହିବାକୁ ଗଲେ କିଛି ରୋଜଗାର ନଥିଲା ଆକ୍ଚୁଆଲି କହିବାକୁ ଗଲେ, ପୁରା ଇଣ୍ଡଷ୍ଟ୍ରି ଏକଦମ ସ୍ମାସ୍ ହେଇଥିଲା 2009 ମସିହାରେ। ମୁଁ 2007-8ରୁ ଚିନ୍ତା କଲି ଯେ ଏଠି ତ ଏ ଲାଇନ୍ ତ ସରିଗଲା, ବର୍ତ୍ତମାନ କ'ଣ କରିବା ଗୋଟେ, ମୁଁ ତ କ'ଣ ବସିକି ରହିପାରେ, ମୁଁ କାମ କରିବାକୁ ଭଲ ପାଏ। ସେଇଥିପାଇଁ ଟିଭି ଚ୍ୟାନେଲ୍ କଥା ମୁଁ ଚିନ୍ତା କଲି। ମୋର କିଛି ଯେଉଁ ଟିକେ ଟିଭିରେ କାମ କରୁଥିବା କିଛି ଲୋକମାନଙ୍କ ସହିତ କଥା ହେଲେ, କେମିତି ମୁଁ କିଛି ଜାଣିନଥିଲି ଆକ୍ଚୁଆଲି ଟିଭି ଚ୍ୟାନେଲ୍ କ'ଣ କ'ଣ, କେମିତି ଫର୍ମାଟ୍ କ'ଣ, କେମିତି ଆପ୍ଲାଏ କରିବାକୁ ପଡ଼ିବ, ସବୁ ବୁଝାବୁଝି କଲା ପରେ ଜାଣିଲି ଯେ ଏଇଟା ଗୋଟେ ସରକାର ଗୋଟେ ଲାଇସେନ୍ସ ଦେବେ, ଲାଇସେନ୍ସ ଦେଲା ପରେ ଯାଇକି ଟିଭି ଚ୍ୟାନେଲ୍ କରିହେବ। ତ ସେଇ ଯେଉଁ ସରକାର ଲାଇସେନ୍ସ ଦେବେ, ସେଥିପାଇଁ କମ୍ପାନୀର ପୁଞ୍ଜି ଗୋଟେ ପର୍ଟିକୁଲାର ଏତିକି ଆମାଉଣ୍ଟ ଥିବା ଦରକାର, ନହେଲେ ଆପ୍ଲାଏ ବି କରିପାରିବନି। ସେତେବେଳେ ସେ ପୁଞ୍ଜି ମୋ ପାଖରେ ନଥିଲା। ମୁଁ ସେଥିପାଇଁ ଛତିଶଗଡ଼ର ଜଣେ ବିଜନେସମ୍ୟାନକୁ ସାଙ୍ଗେ କଥା ହେଲି, ସିଏ ମୋତେ କେମିତି ଭରସା ଟିକେ କଲେ, ସେ ଆକ୍ଚୁଆଲି ସେ ପୁଞ୍ଜିଟା ଦେଲେ, ଯେଉଁଥିପାଇଁ ଆମେ ଆପ୍ଲାଏ କରିପାରିଲୁ। ମୁଁ ତାଙ୍କୁ ରଖିଲି ଆଜ୍ ଏ ପାର୍ଟନର। ଆଉ ତ ସେଇଠୁ ଆରମ୍ଭ ହେଲା ଗୋଟେ ଜର୍ଣ୍ଣି, ଗୋଟେ ସାର୍ଥକ ଟିଭିର।
ସେଥିରେ ଆମକୁ ଡର ଲାଗିଲାନି ଯେ କ'ଣ ହବ ନା କେମିତି ଆପଣ ରିସ୍କ କେମିତି ନେଇପାରୁଥିଲେ? ଏଇ କଳା ଓଡ଼ିଶାବାସୀ ଜାଣିବା ଦରକାର, ଯେତେ ଲୋକ ଆପଣଙ୍କୁ ଶୁଣୁଛନ୍ତି, ଆପଣ ରିସ୍କ କେମିତି ନିଅନ୍ତି? ଜଣେ ଭାବିବ ଯେ ମୁଁ ଭାସିଯିବି, ମୋର ସବୁ ଟଙ୍କା ପଳେଇବ, ମୁଁ ଯଦି ପୁରା କ୍ଷତିରେ ପଡ଼ିଗଲି ମୁଁ ସରିଯିବ, ଅନେକ ସୁଇସାଇଡ୍ ଆସୁଛି, ଆଉ ଆପଣ ସେଇ ସମୟରେ ଏତେ ବଡ଼ ବଡ଼ ରିସ୍କ ନେଉଥିଲେ କେମିତି ସୀତାରାମ ବାବୁ?
ଶୁଣନ୍ତୁ, ମୁଁ ଠିକ୍ ଅଛି, ଯଦି ପଳେଇଯିବ, ମୁଁ ଯାଇ ବମ୍ବେରେ ଯାଇ ଚାକିରି କରିବି। ମୁଁ ତ ଗୋଟେ କାମ ଶିଖିଛି ନା, ଗୋଟେ ରେକର୍ଡିଷ୍ଟ ଅଛି। ମୁଁ ନମିତା କହେ, ମୁଁ କହିଲି ମୋର ସବୁ ଏଠି ସବୁ ଯଦି ମୁଁ ଫିନିଶ ହେଇଯିବ, ପଳେଇବା ଚାଲ ବମ୍ବେ। ଆମେ ବମ୍ବେରେ ମୋତେ ଗୋଟେ ଚାକିରି ଭଲ ତ ଡେଫିନେଟ୍ ମିଳିଯିବ, ଭଲ ରେକର୍ଡିଂ ମୁଁ କରେ, ଆଉ ନା ମୋ ଗୀତ, ମୁଁ ତମ ଗୀତ ସେଠି ହେବ, ଚାଲ। ତାହେଲେ ମୁଁ ଜାଣି ଭାବିଥିଲି ଯଦି କିଛି ନ ହେବ ମୁଁ ଚାକିରି କରିବି, କ'ଣ ଅଛି ଆଉ, ତ ଗୋଟେ କଳା ଶିଖିଛି ନା, ସେଥିପାଇଁ ମୋତେ ଡର ଲାଗୁନଥିଲା ମୋତେ ଜମା କେବେ ବି। ତ ସେଇଥିପାଇଁ ସାର୍ଥକ ଟିଭି କଲୁ। ସାର୍ଥକ ଟିଭିରେ ମୋତେ ବହୁତ ଷ୍ଟ୍ରଗଲ୍ ହେଇକି କିନ୍ତୁ ବହୁତ ଜଲ୍ଦି ସଫଳତା ପାଇଗଲୁ ଆମେ।
ହଁ, ବହୁତ ଜଲ୍ଦି ସଫଳତା ପାଇଲେ। ତାପରେ 2009ରୁ 15 ହଉ ହଉ ଗୋଟେ ବଡ଼ ଖବର ଆସିଲା ଯେ ସୀତା ବାବୁ ବିକ୍ରି କଲେ। ଆଉ ଆପଣ ସେ କାହାଣୀ କେବେ ବି କହିନାହାନ୍ତି ଯେ କାହିଁକି ବିକ୍ରି କଲେ। ଆପଣ କହୁଥିଲେ ଗୋଟେ ଅସୁବିଧାରେ ମୁଁ ବିକ୍ରି କଲି ଆଉ ବହୁତ ଦୁଃଖରେ ବିକ୍ରି କଲି। ନିଜ ପୁଅ ନାଁରେ ଟିଭି କରିବା, ତାକୁ ପୁଣି ବିକ୍ରି କରିଦେବା। ସୀତାରାମ ବାବୁ, ସେ କାହାଣୀଟା କ'ଣ?
ନାଇଁ, ସେଇ ଯେଉଁ କହିଲି ମୁଁ, ଯେଉଁଥିପାଇଁ ସେ ଯେଉଁ ବିଜନେସମ୍ୟାନକୁ ଆଣିଥିଲି ଛତିଶଗଡ଼ର, ପଇସା ମୋର ପୁଞ୍ଜି ନଥିଲା ବୋଲି ପାର୍ଟନର କରିଥିଲି। ମୁଁ ସେତେବେଳେ ଜାଣିନଥିଲି। ସେ କ'ଣ କଲେ, ଟିକେ ଟାକ୍ଟଫୁଲି ସେ 50% ପାର୍ଟନର ହେଇଗଲେ। ମୁଁ ଜାଣିନଥିଲି କ'ଣ କମ୍ପାନୀ କ'ଣ, ସେୟାର ହୋଲ୍ଡିଂ କ'ଣ, ସବୁ ମୋର ଆଇଡ଼ିଆ ନଥିଲା। ମୁଁ ଠିକ୍ ଅଛି, ଆସିଗଲେ ପଇସା ମୋତେ ଦେଲେ, 1 କୋଟି ଟଙ୍କା ସେ ଦେଇଥିଲେ ପ୍ରଥମରେ, ଯେଉଁ ଆମେ ଯେତେବେଳେ ଆପ୍ଲାଏ କଲୁ। ତାପରେ ପୁଣି କିଛି କିଛି ପଇସା ଦେଲେ, ମୁଁ କିଛି ପଇସା ଦେଲି, ଏମିତି କରିକି ଆମେ ଚ୍ୟାନେଲ୍ ତିଆରି କଲୁ। ଯେତେବେଳେ ଚ୍ୟାନେଲଟା ଅଚାନକ ନମ୍ବର ୱାନ୍ ହେଇଗଲା, ଭଲ ହେଇଗଲା, ଭଲ ପରଫର୍ମ କଲା ଏବଂ ଯିଏ ନମ୍ବର ୱାନ୍ ଥିଲେ ତାକୁ ବିଟ୍ କରି ଆମେ ନମ୍ବର ୱାନ୍ ହେଇଗଲୁ। ସେଇ ସମୟରେ ଜି ଟିଭି ବାଲା ମଧ୍ୟ ଗୋଟେ ଜି କଳିଙ୍ଗ ବୋଲି ଗୋଟେ ଚ୍ୟାନେଲ୍ କରିଦେଲେ।
କରିଦେଇଥିଲେ।
କରିଦେଇଥିଲେ। ସେଟା ତାଙ୍କର ଚାଲିଲାନି, ରେଟିଂ ଆସିଲାନି। ସେମାନେ କ'ଣ କଲେ, ମୋ ପାର୍ଟନର ପାଖରେ ଯାଇ ରାୟପୁରରେ ପହଞ୍ଚିକିରି ତାଙ୍କୁ ଗୋଟେ ଅଫର୍ ଦେଇଦେଲେ, 80 କ୍ରୋର୍ସ, 80 କୋଟି ଟଙ୍କା ତ ଆପଣ ଚ୍ୟାନେଲଟା ଆମକୁ ବିକି ଦିଅନ୍ତୁ। ତ ସିଏ ମୋତେ ଫୋନ୍ କଲେ, ରାଜ ସୁରାନୀ କହିଲେ, "ସୀତାରାମ जी, ऐसा ऐसा ଅଫର୍ है, बेच देते।" ମୁଁ କହିଲି, ଆରେ କାହିଁ ବିକିବା, ଆମେ ୱେଟ୍ କରିବା, 80 କୋଟି ଆସିଛି ଆମର, ଆଉ କାଲିକି ବଡ଼ ହେବ, ଆମେ ଆହୁରି କାମ କରିବା। ସିଏ କ'ଣ କଲେ, ସେ ଯେହେତୁ ଗୋଟେ ବିଜନେସମ୍ୟାନ୍, ସେ ଗୋଟେ ଏଠି ଗୋଟେ ଇନଭେଷ୍ଟ କରିଛନ୍ତି, ଇନଭେଷ୍ଟର ସେ ଆକ୍ଚୁଆଲି ବିଜନେସମ୍ୟାନ୍, ସେ ଇନଭେଷ୍ଟର।
ତ ସିଏ କହିଲେ, ମୁଁ ଯଦି 4-5 କୋଟି ଇନଭେଷ୍ଟ କରୁଛି, ଯଦି ଗୋଟେ 80 କୋଟି ଟଙ୍କା ଭ୍ୟାଲୁଏସନ୍ ହେଇଗଲାଣି, ମୁଁ 40 କୋଟି ପାଇକି ପଳେଇଯିବି, ମୁଁ କାହିଁକି ରହିବି ଏଠି? ତାଙ୍କୁ କିଛି ଲୋକ ଡରେଇ ଦେଲେ ଯେ ଏବେ ନମ୍ବର 1 ଅଛି, ଯେ ନମ୍ବର 2 ହେଇଯିବ, ଏ 80 କୋଟି ଟଙ୍କା 8 କୋଟି ପଳେଇଯିବ, ଏବେ ବିକି ଦିଅନ୍ତୁ। ତ ସେ ଜିଦ୍ଦି କଲେ ବିକିବା ପାଇଁ।
ଆପଣ ଜିଦ୍ଦିରେ ରାଜି ହେଇଗଲେ?
ନାଇଁ, ମୁଁ ରାଜି ହେଲିନି। ମୋତେ କହିଲେ, ଆପଣ ରଖିଦେଉନାହାନ୍ତି, ମୋତେ 40 କୋଟି ଦେଇଦିଅନ୍ତୁ ଆପଣ। ବୋଲେ ମୋର ତ 4 ଲକ୍ଷ ଟଙ୍କା ନାହିଁ, 40 କୋଟି କୋଉଠି ଆଣିବି? ତ ତାଙ୍କ ଜାଗାରେ ସେ ଠିକ୍ ଥିଲେ।
ଆପଣ ପାଖରେ ସେତେବେଳେ 4 ଲକ୍ଷ ବି ନଥିଲା?
ନାଇଁ, ସେତେବେଳେ ମୁଁ ସବୁ ପଇସା ମୁଁ ଇନଭେଷ୍ଟ କରିଦେଉଥିଲି। ମୋର ଯାହା ବି ପଇସା, ଆକ୍ଚୁଆଲି କ'ଣ, ଚ୍ୟାନେଲଟା ଗୋଟେ ବଡ଼ ଗୋଟେ ମାନେ ଘର ଭଳିଆ ମୁଁ କହିବି ଗୋଟେ, ତା ଉପରେ ମହଲା ତିଆରି, ମାନେ ବଡ଼ ହେଇଯାଉଛି ବିଲ୍ଡିଂଟା, କିନ୍ତୁ ପାଖରେ ପଇସା ନାହିଁ। ଆମ ମାନେ ଇନଭେଷ୍ଟ ହେଇଯାଉଛି ସବୁ, ତ ତାର ଭ୍ୟାଲୁଏସନ୍ କ୍ରିଏଟ୍ ହେଇଗଲାଣି, କିନ୍ତୁ ମୋ ପାଖରେ ପଇସା ନାହିଁ, କାରଣ ଆମର ପ୍ରଫିଟ୍ କିଛି ଜେନେରେଟ୍ ହେଉନଥିଲା। ଯାହା ପ୍ରଫିଟ୍ ହେଉଥିଲା, କଣ୍ଟେଣ୍ଟ ଇନଭେଷ୍ଟମେଣ୍ଟ ହେଇଯାଉଥିଲା। 40 କୋଟି କୁଆଡ଼େ ସେତେବେଳେ, ମୁଁ କୁଆଡ଼େ? ମୁଁ ଯେଉଁ ଦରମା ପାଉଥିଲି ସେତେବେଳେ, ମାନେ ଆମ ସେଇ ଯେଉଁ ସାର୍ଥକ ଟିଭି।
ଆପଣ ସାର୍ଥକ ଦରମା ପାଉଥିଲେ?
ଦରମା ପାଉଥିଲେ ନାଚୁରାଲି ନା। ମୁଁ ପାଉଥିଲି, ନମିତା ବି ପାଉଥିଲେ ଦରମା। ଆମର ସେଇ ଯେଉଁ 2 ଜଣ ଦରମାଟାକୁ ଆମେ କ'ଣ କରୁଥିଲୁ, ବହୁତ କମ୍ କଷ୍ଟରେ ଚଳିକିରି ସେଇଟାକୁ ଆମେ ଇନଭେଷ୍ଟ କରିଦେଉଥିଲୁ କମ୍ପାନୀରେ ମୂଳଧନ ହିସାବରେ, ଯେଉଁଟାକି ରାଷ୍ଟ୍ର ଧରନ୍ତୁ, ରାଷ୍ଟ୍ର ଗୋଟେ 6 ମାସରେ 20 ଲକ୍ଷ ଟଙ୍କା ଦେଲେ, ଆମେ 6 ମାସରେ ଆମ ଦରମା ପଇସାଟା ସେଭ୍ କରି ଦେଉଥିଲୁ। ଆମେ ସେଇ ଯେଉଁ ଏବେ ଗୋଟେ ଘରେ ରହୁଛୁ, ଯେଉଁ ଘରେ ମୁଁ ରହୁଥିଲି ପ୍ରଥମରୁ 1999 ମସିହାରୁ, ସେ ଘରେ ଏବେ ବି ଆମେ ଅଛୁ। ଆମେ ସେ ଛୋଟ ଗୋଟେ ଆପାର୍ଟମେଣ୍ଟରେ, ଆଉ ବହୁତ ଆମେ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛୁ। ଆମେ ଆମର ସେମିତି କିଛି ତାମ ଝାମ ଖର୍ଚ୍ଚ ନାହିଁ। ଆମେ ଗୋଟେ ଇକୋନୋମିକାଲି ମୂଳରୁ ଗୋଟେ ଆମର ଭଲ ଲାଗେ ଆମକୁ।
ତଥାପି ସୀତାରାମ ବାବୁ, ସେତେବେଳେ ଚର୍ଚ୍ଚା ହେଲା ଯେ ସେଇ ଚ୍ୟାନେଲଟି 250 କୋଟିରେ ବିକ୍ରି ହେଲା, ମିଛ ନା ସତ?
ନା, ସେଟା 115 କୋଟିରେ ଆକ୍ଚୁଆଲି ବିକ୍ରି ହେଲା। 115 କ୍ରୋର୍ସରେ ବିକ୍ରି ହେଲା ସେଇଟା। 250 କୋଟି ଏତେ ହବନି ସେଇ ସମୟରେ।
ତାହେଲେ ଗୋଟେ ମିଛ ହାଇପ୍ ଥିଲା, ର୍ୟୁମର ଥିଲା।
ମିଛ ହେଇଥିଲା, ମିଛ। 115 କୋଟି ବିକ୍ରି।
ତାକୁ ପୁଣି ଅଧା ଅଧା କରାଯାଇଥିବ। ସୀତାରାମ ବାବୁ, ତାପରେ ଯେତେବେଳେ ସାର୍ଥକ ବିକୁଛନ୍ତି, ତାପରେ ଚର୍ଚ୍ଚା ଆରମ୍ଭ ହେଇଗଲା ସୀତାରାମ ବାବୁ କିଛି କରିବେ କି ନାହିଁ। ତାପରେ ଠିକ ବୋଧେ ଫାଷ୍ଟ ରେଡିଓ ଆସିଲା ninety 1.9।
radio ଆସିଲା। 91.9 ଆଜ୍ଞା।
ହଠାତ୍ ଏଫଏମ୍ ତିଆରି କରିବା କଥା କାହିଁ ଚିନ୍ତା କରିଦେଲେ?
ଆକ୍ଚୁଆଲି ସେତେବେଳେ କ'ଣ ହେଲା, ପଇସା ତ ଥିଲା। ଆମେ ଚ୍ୟାନେଲ୍ ବିକିଲା ପରେ ପଇସା ତ ବ୍ୟାଙ୍କରେ ଥୁଆ ହେଇଥିଲା, ପଇସା କାମ କିଛି ନଥିଲା। ତ ମୁଁ କହିଲି, କରିବି କ'ଣ? ମୁଁ ତ ପାଗଳ ହେଇଯିବି, ମୋତେ କିଛି କାମ କରିବାକୁ ପଡ଼ିବ।
ଟଙ୍କା ଥାଉ ପଛେ କାମ କରିବି।
କାମ କରିବି ମୁଁ। ଆଚ୍ଛା, କାମ କରିବାକୁ ହେଲେ ମୋତେ ଯେଉଁ ଜିର ଯିଏ ଓନର ଯିଏ ସୁଭାଷ ଚନ୍ଦ୍ର, ମୋତେ ସୁଭାଷ ବାବୁ କହିଲେ, ଆପଣ ରୁହନ୍ତୁ କନସଲଟାଣ୍ଟ ହେଇକିରି।
ସୁଭାଷ ବାବୁ।
ମୁଁ ନାଇଁ, ମୁଁ କାହା ଅଣ୍ଡର ରହିବିନି। ସେ ବହୁତ ରିକ୍ୱେଷ୍ଟ କରିଥିଲେ।
ଓ, ଆପଣ ଗୋଟେ ଭାବିଥିଲେ କାହା ଅଣ୍ଡରରେ ରହିବେ।
ମୋତେ ସେମାନେ ଆକ୍ଚୁଆଲି 50 ଲକ୍ଷ ଟଙ୍କା ଦେବା ପାଇଁ ଆନୁଆଲି ରାଜି ଥିଲେ, ଆପଣ ଏଇଟାକୁ ମେଣ୍ଟେନ୍ ମାନେ ମ୍ୟାନେଜ୍ କରନ୍ତୁ ସାର୍ଥକ ଟିଭିଟାକୁ। ମୁଁ କହିଲି, ନାଇଁ, ମୁଁ କାହା ଅଣ୍ଡର ରହିବିନି। ସେ ମୁଁ ବାହାରି ଆସିଲି। ଏଇ ଯେଉଁ ବିଲ୍ଡିଂରେ ଆମେ ସୁଟିଂ କରୁଛେ, ଏଇଟା ମୁଁ ସେତେବେଳେ ଭଡ଼ା ନେଲି। ଏଇ ସମୟରେ ଏଇଟା ଗୋଟେ କ'ଣ କହିବି, ଗୋଟେ ପୁରୁଣା ବିଲ୍ଡିଂ ଥିଲା, ଗୋଟେ ଗନ୍ଧ ଫନ୍ଧ ବାହାରୁଥିଲା। ଏଇଟା ଭଡ଼ା ନେଇକି ଏଇଠୁ ମୋ କ୍ୟାରିୟର ମୁଁ ପୁଣି ଷ୍ଟାର୍ଟ କଲି। ମୁଁ ଲାଗେ ଗୀତ ତିଆରି କରିବି ମୁଁ ଫାର୍ଷ୍ଟ ଆଗେ। ମୋର ଯେଉଁ ପ୍ରଥମ ଯେଉଁ ମାନେ ଯେଉଁଠି ଆରମ୍ଭ କରିଥିଲି, ମୁଁ ସେଇଠି ପୁଣି ବର୍ତ୍ତମାନ ପୁଣି ବୁଲି ବୁଲି ସେଇଠି ପହଞ୍ଚିଗଲି। ମୁଁ ଗୀତ ଆଗେ କରିବି। ସେ ଷ୍ଟୁଡ଼ିଓଟା ରେଡ଼ି କଲି, ଆଗେ ଗୀତ କଲି। ତାପରେ ମୁଁ କହିଲି, ଠିକ୍ ଅଛି, ପଇସା ତ ଅଛି, ଆମେ ଏଫ୍ଏମ୍କୁ ଆପ୍ଲାଏ କରିବା। ସେ ସମୟରେ ଏଫ୍ଏମ୍ର ବାହାରିଲା ବିଡ଼ିଂ, ଆମେ ଆପ୍ଲାଏ କଲୁ ଏଫ୍ଏମ୍ କରିବା ପାଇଁ।
ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ ଏଫଏମ୍ ଆପଣ ତିଆରି କଲେ। ସୀତାରାମ ବାବୁ, ତାପରେ ଧୀରେ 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 ଚର୍ଚ୍ଚା ହେଲା ଯେ ଗୋଟିଏ ପୁଅ ନାଁରେ, ସାର୍ଥକ ନାଁରେ ଟିଭି କରିଥିଲେ, ପୁଣି ସିଦ୍ଧାର୍ଥ ନାଁରେ ଗୋଟେ ଟିଭି କରିବା ପାଇଁ ଯାଉଛନ୍ତି। ସେତେବେଳେ ଆପଣଙ୍କ ପାଖରେ ଯୋଉ ପୁଞ୍ଜି ଥିଲା, ଯୋଉ ଟଙ୍କା ଥିଲା, ତାକୁ ଇନଭେଷ୍ଟ କଲେ ନା ତା ଭିତରେ ଆପଣ ବହୁତ ଟଙ୍କା ରୋଜଗାର କରିଦେଇଥିଲେ, ତାକୁ ନେଇକରି ଆପଣ ସିଦ୍ଧାର୍ଥ ଟିଭି କଲେ, ସିଦ୍ଧାର୍ଥ ଭକ୍ତି କଲେ, ଅନେକ ଗୁଡ଼ିଏ ଚ୍ୟାନେଲ କଲେ, ତାପରେ ଜୟ ଜଗନ୍ନାଥ କଲେ? କୋଉଠୁ ଆସିଲା ସେ ଶକ୍ତି, ସେଇ ଜିନିଷ?
ଆକ୍ଚୁଆଲି ଯାହା ବି ସାର୍ଥକ ଟିଭି ବିକିବା ପରେ ଯେଉଁ ପଇସା ମିଳିଲା, ସେଇଥିରେ ଆମ ଆଉ ମୋର ରୋଜଗାର କୋଉଠି ଅଛି? ଆଉ କିଛି ନାହିଁ ମୋର। ସେଇ ପଇସାରେ ହିଁ ମୁଁ କୌଣସି ଇନଭେଷ୍ଟମେଣ୍ଟ କଲିନି। କୋଉଠି ଗୋଟେ ବଡ଼ ଗୋଟେ ଜାଗା କିଣିଦେବା, ଗୋଟେ କୋଉଠି କ'ଣ କରିବା, କୋଉଠି ଗୋଟେ ଫଣ୍ଡରେ ଲଗେଇଦେବା ବା ଆମର ସେୟାର ମାର୍କେଟରେ ଇନଭେଷ୍ଟ କରିବା। ମୁଁ କହିଲି ନାଇଁ, ମୁଁ ଏ ପଇସା ଯେଉଁ ଅଛି, ପୁଣି ଏଇଟା ଏଗେନ୍ ରିଇନଭେଷ୍ଟ କରିବି ବିଜନେସରେ।